18 ଯାଏ ହିଟ୍ ୱେଭ୍। ନ୍ୟୁଜ୍ କୋଡ଼ର ପରବର୍ତ୍ତୀ ପ୍ରସଙ୍ଗ। କଲବଲ କରୁଛି ଅସହ୍ୟ ତାତି। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଜିଠୁ ଆସନ୍ତା 18 ତାରିଖ ଯାଏ ରାଜ୍ୟରେ ସିଭିୟର ହିଟ୍ ୱେଭ୍ ଅନୁଭୂତ ହେବ। ଏନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ରଜରେ ପାଗ ତତଲା ରହିବ ବୋଲି ଆକଳନ କରାଯାଇଥିଲା। ହିଟ୍ ୱେଭ୍ ନେଇ ଆଜି ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ପାଇଁ ଆଠ ଜିଲ୍ଲାକୁ ଅରେଞ୍ଜ ଏବଂ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ମୌସୁମୀ ବାୟୁ କିନ୍ତୁ ଅଗ୍ରସର ହେବା ପାଇଁ ପାଗ ଖୁବ୍ ଅନୁକୂଳ ହେଲାଣି। ପୂର୍ବ ଭାରତର ରାଜ୍ୟଗୁଡ଼ିକୁ ମୌସୁମୀ ଅଗ୍ରସର ହେବ। ଆସନ୍ତା 18ରୁ 21 ଭିତରେ ଏହା ଅଗ୍ରସର ହେବା ନେଇ ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆଜିଠୁ 18 ହିଟ୍ ୱେଭ୍ କଣ୍ଡିସନ ରହିବ, କିନ୍ତୁ 18ଠୁ ପାଗରେ ପରିବର୍ତ୍ତନ ହେବ, ଏ ଯେଉଁ ଆକଳନ କରାଯାଇଛି, ଅର୍ଥାତ୍ ପାଗ ମାନେ ଏଭଳି ରହିଛି ଯେ ମୌସୁମୀ 18 ତାରିଖ ବେଳକୁ ଆସିବ, କିନ୍ତୁ ତା ପୂର୍ବରୁ ଆମକୁ ଟିକେ ହିଟ୍ ମାନେ ଯେଉଁ ତାପମାନ ସହ୍ୟ କରିବାକୁ ପଡ଼ିବ।
ଆଜ୍ଞା, ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନର ଯୋଉ ପାଣିପାଗର ପରିସ୍ଥିତି ରହୁଛି, ଆପଣଙ୍କର ଓଡ଼ିଶାରେ ଯୋଉ ପଶ୍ଚିମ ଜିଲ୍ଲା ଗୁଡ଼ିକ ରହୁଛି, ମୁଖ୍ୟତଃ ସେଇଠି ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ଯଥେଷ୍ଟ ଅଧିକା ରହୁଛି ଏବଂ ଯେହେତୁ ପାଗ ଶୁଷ୍କ ରହୁଛି ମଧ୍ୟ କିଛି କିଛି ଜାଗାରେ, ତ ସୂର୍ଯ୍ୟଙ୍କର କିରଣ ଡାଇରେକ୍ଟ ଯୋଉ ଇନସୋଲେସନ କଣ୍ଡିସନ ପଡୁଛି ପଶ୍ଚିମ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ମୁଖ୍ୟତଃ, ଯାହାର ପ୍ରଭାବରେ ଆପଣଙ୍କର କିଛି କିଛି ଜିଲ୍ଲାରେ ମୁଖ୍ୟତଃ ସିଭିୟର ହିଟ୍ ୱେଭ୍ କଣ୍ଡିସନ, ଅର୍ଥାତ୍ ସ୍ୱାଭାବିକ ଦିନ ତାପମାତ୍ରା ଠାରୁ 7 ଡିଗ୍ରୀ ସେଲସିୟସ ଅଧିକା, ଅର୍ଥାତ୍ 44, 45 ବର୍ତ୍ତମାନର କଣ୍ଡିସନରେ ରହୁଛି, ଯୋଉଟା କି ଆଗାମୀ 3ରୁ 4 ଦିନ ମଧ୍ୟ ରହିବ ମୁଖ୍ୟତଃ ପଶ୍ଚିମ ଜିଲ୍ଲା ଗୁଡ଼ିକରେ। ତ ସେଇଥିପାଇଁ ଆମର ଯୋଉ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କିଛି କିଛି ଜିଲ୍ଲାକୁ ଜାରି କରାଯାଇଛି ଭାରତ ପାଣିପାଗ ବିଭାଗ ତରଫରୁ ଏବଂ କିଛି କିଛି ଜିଲ୍ଲାରେ ମଧ୍ୟ ଆପଣଙ୍କର 4.5 to 6 degree Celsius around ଅଧିକା ରହୁଛି, ମାନେ 5ରୁ 6 ଡିଗ୍ରୀ ସେଲସିୟସ, ଯୋଉଟା କି ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ରହୁଛି। ଏବଂ କିଛି ଜିଲ୍ଲାରେ ମଧ୍ୟ ୱାର୍ମ ନାଇଟ୍ କଣ୍ଡିସନ, ଅର୍ଥାତ୍ ଗରମ ତାପମାତ୍ରା, ମାନେ ଯୋଉଟା ରାତି ତାପମାତ୍ରା ମୁଖ୍ୟତଃ ସ୍ୱାଭାବିକରୁ 5ରୁ 6 ଡିଗ୍ରୀ ସେଲସିୟସ ଅଧିକା ସମ୍ଭାବନା ମଧ୍ୟ ରହୁଛି।
ଦେବାଶିଷ ବାବୁ, ବିପର୍ଯ୍ୟୟର ଲ୍ୟାଣ୍ଡଫଲକୁ ମୌସୁମୀ ବାୟୁ ଅପେକ୍ଷା କରି ରହିଥିଲା କି? ଏ ଘଟଣାକୁ ଏଭଳି କୁହାଯାଇପାରେ?
ଦେଖନ୍ତୁ, ବିପର୍ଯ୍ୟୟ ତ ନିଶ୍ଚିତ ଭାବେ ମୌସୁମୀର ବାୟୁ ପ୍ରଭାବିତ ହଉଛି, ଗୋଟେ ଆର୍ଦ୍ରତାପୂର୍ଣ୍ଣ ବାୟୁକୁ ନେଇକି ସେ ଆସିଥାଏ। ସେ ଆର୍ଦ୍ରତାକୁ ତ ମୁଖ୍ୟତଃ ଟାଣୁଛି ବିପର୍ଯ୍ୟୟ ମୁଖ୍ୟ ନିଜ ଆଡକୁ, ଯାହାର ପ୍ରଭାବରେ ଆପଣଙ୍କର ମୌସୁମୀ ସାମାନ୍ୟ ପ୍ରଭାବିତ ହଉଛି। କିନ୍ତୁ ଅଲରେଡି ମୌସୁମୀ ଆପଣଙ୍କର ଆଗମନ ଦକ୍ଷିଣ ରାଜ୍ୟ ଗୁଡ଼ିକ ରହିଛି, ସେଠି ଅଲରେଡି ଅନସେଟ୍ ହେଇସାରିଲାଣି ଏବଂ ସମସ୍ତ ନର୍ଥ ଇଷ୍ଟ ରାଜ୍ୟ, ଯୋଉଟା କି ଉତ୍ତର ପୂର୍ବ ରାଜ୍ୟ ଏବଂ ତତ୍ସଂଲଗ୍ନ କିଛି କିଛି ବିହାର, ଝାଡ଼ଖଣ୍ଡ ର ଆଡଜଏନିଂ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ସବ୍ ହିମାଲୟାନ ୱେଷ୍ଟବେଙ୍ଗଲ, ପ୍ରାୟ ଅଧିକାଂଶ ରାଜ୍ୟରେ ହେଇସାରିଲାଣି। ତ ଆସ୍ତେ ଆସ୍ତେ ପାଗ ଅନୁକୂଳ ହଉଛି ଆପଣଙ୍କର ମୌସୁମୀ ବାୟୁର ଆଗମନ ପାଇଁ। ଆପଣଙ୍କର ପୂର୍ବ ରାଜ୍ୟ ଗୁଡ଼ିକ ଯୋଉଟା ରହିଛି, ତ 18ରୁ 21 ମଧ୍ୟରେ ଦକ୍ଷିଣ ପଶ୍ଚିମ ବାୟୁର ପ୍ରଭାବ ଆସ୍ତେ ଆସ୍ତେ ବୃଦ୍ଧି ପାଇବ ଏବଂ ଆସ୍ତେ ଆସ୍ତେ ଆକାଶ ମେଘାଚ୍ଛନ୍ନ ହେଲେ ଦେନ୍ ଆପଣଙ୍କର ମୌସୁମୀ ଡିକ୍ଲାରେସନ ହୁଏ। ଆସ୍ତେ ଆସ୍ତେ ଆପଣଙ୍କର ବାୟୁର ପ୍ରଭାବ ତଳୁ ଆପଣଙ୍କର ସମୁଦ୍ର ପତନ ଠାରୁ 4 କିଲୋମିଟର ପ୍ରାୟ ଦକ୍ଷିଣ ପଶ୍ଚିମ ବାୟୁର ପ୍ରଭାବ ରହିବା ଦରକାର।
ତେଣୁ ମୌସୁମୀ ପାଇଁ ପାଗ ଖୁବ୍ ଅନୁକୂଳ ରହିଛି, କିନ୍ତୁ ତା ପୂର୍ବରୁ ଆମକୁ ଗରମର ସାମ୍ନା କରିବାକୁ ପଡ଼ିବ, ଯେହେତୁ ହିଟ୍ ୱେଭ୍ର ୱାର୍ଣ୍ଣିଂ ମଧ୍ୟ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ।